କରୋନା ସଂକ୍ରମଣ ଯୋଗୁଁ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀରାମଙ୍କର ଦର୍ଶନ ବନ୍ଦ କରିଛି ପ୍ରଶାସନ। ମହାମାରୀ କରୋନା ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ଆଜି ଯାଜପୁର ଜିଲ୍ଲା ଖଇରାବାଦ ଗ୍ରାମ ପଞ୍ଚାୟତରେ ଜାକଜମକରେ ହେଉଥିବା ଶ୍ରୀରାମଙ୍କର ଉତ୍ସବ ଏବେ ମନ୍ଦିରର ପରିସର ଶୂନଶାନ ହୋଇଯାଇଛି। କରୋନାର ଦ୍ୱିତୀୟ ଲହରୀ ସାରା ଦେଶକୁ ଆତଙ୍କ ସୃଷ୍ଟି କରିଛି। କିନ୍ତୁ ଭଗବାନଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ହେଉଛି।
ମୁଁ ଗୟାଧର ପୁହାଣ, ଏଇ ଗ୍ରାମର ଅଧିବାସୀ ତଥା ରାମଚରିତ ମାନସ ଯେଉଁ ନବାନ୍ନ ଆମର ଚାଲିଛି, ମୁଁ ତାଙ୍କ ସେବକ ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖିବେ, ବର୍ତ୍ତମାନ କୋଭିଡ଼ ଚାଲିଛି, ଯୋଉ କୋଭିଡ଼ର ଦ୍ୱିତୀୟ ଲହରୀ ଆସିଛି, ସେ ବିଷୟରେ କ'ଣ କହିବେ?
ଏ ତ ଏକ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏ କରୋନାର ଭୟାବହତା ଭିତରେ ଯେହେତୁ ଏ ଠାକୁରଙ୍କର ନବଦିନ ବ୍ୟାପୀ ପୂଜା, ତାକୁ ଆମେ ସମାରୋହରେ ପାଳିତ କରିବା କଥା, କିନ୍ତୁ ସରକାର ବାହାଦୁରଙ୍କ ନିୟମକୁ ଆମେ ମାନି କରୋନା କଟକଣା ଭିତରେ ଏହାକୁ ପାଳନ କରୁଛୁ। ଦୁଃଖ ବି ବହୁତ ଲାଗୁଛି, ଯେହେତୁ ବହୁ ଗ୍ୟାଦରିଂ ଏଠି ହୁଏ, ହଜାର ହଜାର ଲୋକ ସମାଗମ ହୁଅନ୍ତି, କିନ୍ତୁ ସେଥିରୁ ଆମେ ଏଥର ବଞ୍ଚିତ ହେଉଛୁ, କାରଣ ଯାହାଟେ ହେଲେ ବି ଜୀବନ ଜୀବିକାର କଥା। ତେଣୁ ସରକାରଙ୍କ ନିୟମକୁ ଆମେ ମାନି ଯଥାରୀତି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ।
ପରିଚୟଟା ଦେବେ।
ନମସ୍କାର, ମୁଁ କାହ୍ନୁଚରଣ ଜେନା, ସୋସିଆଲ ୱାର୍କର ଅଫ୍ ବିଜୁ ଜନତା ଦଳ ସମାଜ।
ଦେଖିବେ, ଏଇ ଯେଉଁ ବର୍ତ୍ତମାନ ରାମନବମୀ ଚାଲିଛି, ରାମନବମୀ ବିଷୟରେ କ'ଣ କହିବେ?
ଆଜ୍ଞା, ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଭଗବାନ ପ୍ରଭୁ ଶ୍ରୀରାମଙ୍କର କୃପାରୁ ବିଶ୍ୱ କରୋନା ମୁକ୍ତ ହେବା ଏକାନ୍ତ ଜରୁରୀ, ଯାହା କରୋନା ଦ୍ୱିତୀୟ ଲହରୀରେ ଆମେ ନିଜକୁ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରଖିବାର ପ୍ରୟାସ ଜାରି ରଖି ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଗକୁ ସମସ୍ତେ ସଚେତନ ହୋଇ ନିଜକୁ ରହି ସୁରକ୍ଷା ଦେଇ କିଛି କାମ କରିଲେ ଲୋକମାନଙ୍କର ମଙ୍ଗଳ ହେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ରାମନବମୀରେ ଅଧିକ ଲୋକ ଆସନ୍ତି, କିନ୍ତୁ କରୋନାରୁ ଠପ୍ ହୋଇଯାଇଥିବା ହେତୁ କୌଣସି ସେ ପ୍ରଭାବ ନାହିଁ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଲି ଠାକୁରଙ୍କର ପୂଜାପାଠ କାର୍ଯ୍ୟକ୍ରମ କରି ଆମେ ସମସ୍ତଙ୍କ ପାଖରେ ସହଭାଗିତା ନେଇ ଏ କରୋନାକୁ ହଟାଇବା ପାଇଁ, ସୁସ୍ଥ ସୁରକ୍ଷିତ ରହିବା ପାଇଁ ନିଜ ଭିତରେ ସଚେତନ ମାର୍ଗ ସରକାର ପାଖରେ ବାର୍ତ୍ତା ଜଣାଉଛୁ।
ଏହା ଆମର ବିଗତ 21 ବର୍ଷ ହେଲା ପାଳନ ହେଇ ଚାଲି ଆସୁଛି। ଗତ ବର୍ଷ ଏ ମହାମାରୀ ପାଇଁ ଠାକୁରଙ୍କ ଅନୁଷ୍ଠାନ କେବଳ ଖାଲି ଠାକୁର ପୂଜାରେ ନୀତି ନିୟମରେ ହୋଇଥିଲା। ଏ ବର୍ଷ ମଧ୍ୟ ତାହା ନିରାଡ଼ମ୍ବର ଭାବରେ ପାଳିତ 9 ଦିନ କରାଯାଉଛି। କଟକଣାର ନିୟମ ମାନି ଆମେ ଚଳୁଛୁ ହେଉଛି ଏବଂ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି।
ଆଜ୍ଞା, ମୁଁ ହେଉଛି ଏଇ ଗୀତା ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ପଣ୍ଡିତ ବିଜୟଭୂଷଣ ନନ୍ଦ। ଆଉ ପ୍ରତିଷ୍ଠା ପାଖରୁ ମୁଁ ଆସି ଆସୁଛି ଦୀର୍ଘ ବର୍ଷ ଧରି। ଏ ପବିତ୍ର ଅନୁଷ୍ଠାନ ସମସ୍ତଙ୍କ ସହଯୋଗ ରହିଛି। କୋଭିଡ଼ କଟକଣା ସହିତ ଆମେ କାର୍ଯ୍ୟ କରୁଛୁ। ଗତ ବର୍ଷ ମଧ୍ୟ ସେଇଭଳି କାର୍ଯ୍ୟ ସମାପନ କରିଥିଲୁ ଏବଂ ରାମ ମହାପ୍ରଭୁଙ୍କର ବହୁତ ଅଶେଷ ଦୟା ଅଛି ଏବଂ ଏଇ ଅଞ୍ଚଳର ଅଧିବାସୀମାନଙ୍କର ଏଭଳି ଉତ୍କଣ୍ଠା, ଏଭଳି ପବିତ୍ର ମନ କେଉଁଠି ଦେଖାଯାଏ ନାହିଁ। ଆଉ ଗୋଟେ ବଡ଼ କଥା ହେଲା, ଏ ଯଜ୍ଞ ହେଉଛି ବିଶ୍ୱ ଯଜ୍ଞ, କରୋନା ପାଇଁ ମଧ୍ୟ ଉଦ୍ଦିଷ୍ଟ। ଯେତିକି ଆହୁତି ଦିଆହେଉଛି, ଅତ୍ୟନ୍ତ ଖୁସି ମନ ସହିତ ଏମାନେ ବସୁଛନ୍ତି ଭକ୍ତ। ଗତ ବର୍ଷ ମଧ୍ୟ ସେୟା ହୋଇଥିଲା ଏବଂ ରାମତାରକ ମନ୍ତ୍ରରେ ମଧ୍ୟ ଆହୁତି ଦିଆଯାଉଛି, ଗୀତା ଯଜ୍ଞରେ ଗୀତା ଆହୁତି ମଧ୍ୟ ଦିଆହେଉଛି। ସପ୍ତଶତୀ ଯଜ୍ଞ ସହିତ ଆମେ କାର୍ଯ୍ୟ କରି ଆସୁଛୁ। ହନୁମାନଙ୍କ ମନ୍ତ୍ରରେ ମଧ୍ୟ ଏଠି ଆହୁତି ଦିଆଯାଉଛି। ବଡ଼ କଥା ହେଲା, ଏଇ ଯେଉଁ ପବିତ୍ର ପରିବେଶ, ପବିତ୍ର ସମାବେଶ ଏ କରୋନାକୁ ନିଶ୍ଚିତ ଯେ ନେଇଯିବ ବୋଲି ମୁଁ ଆଶା କରୁଛି।
ସାରା ଦେଶ କିଭଳି ଏହି ମହାମାରୀରୁ ମୁକ୍ତ ହେବ, ସେଥି ନିମନ୍ତେ ଏହି ଗ୍ରାମବାସୀମାନେ ପ୍ରାର୍ଥନା କରୁଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।